ନୂଆପଡ଼ା ନିର୍ବାଚନ ପାଇଁ ଗୁଜବ ସୃଷ୍ଟି କରୁଛି କି ବିଜେପି? ଶ୍ରୀମୟୀ ନା ଜୟ, କିଏ ବିଜେପି ଶିବିରରେ ଧରିବେ ପଦ୍ମ? ରାଜ୍ୟ ରାଜନୀତିରେ ଏବେ ଚହଳ ପକାଇଛି ନୂଆପଡ଼ା ରାଜନୀତି। କେତେବେଳେ ପ୍ରାର୍ଥୀଙ୍କୁ ନେଇ ତ ଆଉ କେତେବେଳେ ଦଳକୁ ନେଇ। କଂଗ୍ରେସ ନିଜ ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ବିଜେଡି ଏବଂ ବିଜେପିକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ସାଧାରଣ ନିର୍ବାଚନ ପରେ ବିଜେପି ବିଜେଡିର ଜଣେ ନେତାଙ୍କୁ ନିଜ ଦଳକୁ ଆଣି ପ୍ରାର୍ଥୀ କରିବା ନେଇ ଆଶଙ୍କା ବଢି ବଢି ଚାଲିଛି। ତେବେ ବିଜେଡିରୁ ପୂର୍ବତନ ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଜୟ ନିଜେ ବିଜେଡିରୁ ପ୍ରାର୍ଥୀ ହେବା ନେଇ କହିଥିଲେ। ଏପରିକି ଦଳର ସଭାପତି ତାଙ୍କୁ ଗ୍ରୀନ ସିଗ୍ନାଲ ଦେଇଥିବା ସୂଚନା ଦେଇଥିଲେ। କିନ୍ତୁ ଏବେ ସେ ପଦ୍ମ ଧରିବା ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଆଜି ବିଜେପି ଶିବିରରେ ବଡ଼ ବଡ଼ ମିଶ୍ରଣ ପର୍ବର ଆୟୋଜନ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବରେ ଜୟ ସାମିଲ ହେବା ସହ ଜୟ ଢୋଲକିଆ ପଦ୍ମ ଧରିବା ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚା ସମ୍ପର୍କରେ କୌଣସି ବିଜେଡି ନେତା କିମ୍ବା ନିଜେ ଜୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଅନ୍ୟପଟେ ଏହା ଏକ ଗୁଜବ ହୋଇପାରେ ଏବଂ ନୂଆପଡ଼ାରୁ ଅନ୍ୟ କୌଣସି ନେତା ବିଜେପିରେ ସାମିଲ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏହା ସହିତ କିଛିଦିନ ହେବ ବିଜେପି ସହ ସୁସମ୍ପର୍କ ଥିବା ଦର୍ଶାଉଥିବା ଶ୍ରୀମୟୀ ବିଜେପିରେ ସାମିଲ ହେବା ନେଇ ସମ୍ଭାବନା ବୃଦ୍ଧି ପାଉଛି। କାହିଁକି ନା ବିଜେଡିରୁ ବିଦା ହେବା ପରେ ଶ୍ରୀମୟୀ ବିଜେଡି ବିରୋଧରେ ବୟାନବାଜି କରୁଥିବା ବେଳେ ସେ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ତେବେ ଆଜି ମିଶ୍ରଣ ପର୍ବର ଆୟୋଜନ ହେଉଥିବା ବେଳେ ଦେଖାଯାଉ ଏହି ମିଶ୍ରଣ ପର୍ବରେ ଜୟ ସାମିଲ ହେଉଛନ୍ତି ନା ଏହା ଏକ ଗୁଜବ ପ୍ରମାଣିତ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।